ହ୍ୟାଲୋ, ହାଏ, ନମସ୍କାର। Welcome to my channel Sudha Satya ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆଜି ଗୋଟେ ନେଇ ଆସିଛି ନୂଆ ରେସିପି, ଯାହାର ନାଁ ହେଲା ସୋୟାବିନ୍ ଗ୍ରୀନ୍ ମଟର ଆଳୁ ପକାଇ ତରକାରୀ କରିବି। ଦେଖନ୍ତୁ, ଏଇଟା ପିଆଜ ଦୁଇଟା ବଡ଼ ବଡ଼ କାଟି ନେଇଛି, ରସୁଣ ଗ୍ରେଟ୍ କରିନେଇଛି, ଅଦା ଗ୍ରେଟ୍ କରିନେଇଛି। ଏଠି ଦେଖନ୍ତୁ ଗ୍ରୀନ୍ ମଟର, ଏଇଟା ଫ୍ରାଏ କରିନେବେ। ମୁଁ ଫ୍ରାଏ କରିନି, ଏଠି କଞ୍ଚା ନେଇଛି। କଞ୍ଚାରେ ବି ବହୁତ ଭଲ ଟେଷ୍ଟ ହୁଏ, ସେଥିପାଇଁ ମୁଁ ନେଇଛି। ଆଉ ଏଟାକୁ ମୁଁ ଗରମ ପାଣିରେ ଭିଜେଇକି ସୋୟାବିନ୍ଟାକୁ ଫ୍ରାଏ କରିନେଇଛି। ଦେଖନ୍ତୁ, ଏବେ ହେଇଗଲାଣି। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓଟିକୁ। ଆଉ ଏ ଭିଡ଼ିଓଟି କେମିତି ଲାଗିବ ନିଶ୍ଚିତ କହିବେ। ଆଉ ରେସିପିଟାକୁ ଘରେ ବନାନ୍ତୁ, କେମିତି ଟେଷ୍ଟ ଲାଗିଲା ନିଶ୍ଚିତ ମୋତେ କହିବେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିନେବା। ଆରମ୍ଭ କରିନେଇଛି। ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏଟାକୁ ଆମେ କାଢ଼ି ନେବା ଏବେ। ସାଙ୍ଗମାନେ, ତେଲଟା ବହୁତ ଜୋରେ ତାତିଗଲାଣି। ଆମେ ଏବେ ଚିନି ଟିକେ ପକାଇବା ସ୍ଲାଇଟ୍। ଦେଖନ୍ତୁ, ଆମର ଏଠି ଚିନି ମେଲ୍ଟ ହେଇଗଲା। ଏବେ ଆମେ ତେଜପତ୍ର ପକାଇବା। ତାପରେ ଆମେ ପିଆଜ ପକାଇବା। ସାଙ୍ଗମାନେ, ଟମାଟୋ ଏଟାରେ ଆଡ଼୍ କରିବେ। ମୋର ଯେହେତୁ ଟମାଟୋ ସରିଯାଇଛି, ସେଥିପାଇଁ ମୁଁ ଆଡ଼୍ କରିପାରିନି। ଆଉ ଆପଣ ନିଶ୍ଚିତ ଟମାଟୋ ଆଡ଼୍ କରିବେ ସେଟାରେ। କିଛି ସମୟ ଛାଡ଼ିଦେବା ପିଆଜ ଭାଜି ହେବା ପାଇଁ, ଫ୍ରାଏ ହେବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପିଆଜଟା ଶୀଘ୍ର ହେଇଯିବ, ମଉଳିଯିବ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନଙ୍କୁ ବି ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତାପରେ ଆମ ଯେଉଁମାନେ କେମିତି, ସାଙ୍ଗମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଫ୍ରାଏ ହେଇଗଲାଣି। ଆମେ ଏବେ ରସୁଣ ଅଦା ପକାଇବା। ମିଶିଗଲା ଟିକେ। ପକେଇବା। ଆମେ ଏଠି ଟିକେ ପାଣି ଆଡ଼୍ କରିଦେବା। ମସଲା ସିଝିବା ପାଇଁ ଟିକେ ପାଣି ଆଡ଼୍ କରିବା। ତାପରେ ଆମେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଦେଖନ୍ତୁ, ଚାମଚ 1.5 ଚାମଚ ପକାଇବି। ଯେତିକି ରାଗ ଖାଇବେ ସେଇ ଅନୁସାରେ ପକାଇବେ। ହଳଦୀ ଚାମଚ, ଧନିଆ ପତ୍ର ଗୋଟେ ଚାମଚ, ଦେଖନ୍ତୁ, ଟିକେ କରି ପାଉଡ଼ର ପକାଇବା। ଏବେ ଆମେ ଛାଡ଼ିଦେବା ମସଲା ସିଝିବା ପାଇଁ। ସାଙ୍ଗମାନେ, ମସଲା କଷି ହେଇଗଲା। ତାପରେ ଆମେ ଆଳୁ ମଟର ପକାଇବା, ଗ୍ରୀନ୍ ମଟର।
ଦେଖନ୍ତୁ, ଅଳ୍ପ ମସଲାରେ ଘରେ ବନାନ୍ତୁ ଏଇଭଳି। ଟିକେ କଷି ହେବା ପାଇଁ, ମସଲା ଟିକେ ମିଶିବା ପାଇଁ ଆମେ ଟିକେ ଛାଡ଼ିଦେବା। ଆମର ଏଥର କଷି ହେଇଗଲା। ଆମେ ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ବେଶୀ ବି ଝୋଳ କରିବିନି, ଏଇଟା ଟିକେ ବହଳିଆ ରହିବ। ଯେହେତୁ ରୁଟିରେ ଖାଇବେ, ରୁଟି ଖାଇବା ପାଇଁ ଭଲ ଭଲ ହେବ। ତାପରେ ବି ଆପଣ ବି ଭାତରେ ବି ଖାଇପାରିବେ। ଆବଶ୍ୟକ ଅନୁସାରେ ପାଣି ଦେବେ। ଆମର ମଟର ସିଝିବା ପାଇଁ ଛାଡ଼ିଦେବା। ଆଳୁ ତ ସିଝା ହେଇଛି ଅଲରେଡ଼ି। ମଟର ସିଝିବା ପାଇଁ ଅଳ୍ପ ପାଣି ଦେବା, କାହିଁକିନା ଯେହେତୁ ରୁଟିରେ ଖାଇବେ, ସେଥିପାଇଁ ଅଳ୍ପ ପାଣି ଦେବା। କଷିଲା ଟାଇପ୍ର ରହିବ। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟକୁ ଆମେ ଗରମ ମସଲା ପକାଇବା। ଏଇଟା ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ଗ୍ରୀନ୍ ମଟର କରି। କଷା ବି ଗଲେ ଆମେ କଷା କରିଛୁ, କରିବି ଯଦି ଆପଣ କରିବେ କରିପାରିବେ। ଏଇଟା ଆମର କଷା କରିଛି। ଆଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care. ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ। Bye, take care.